ପୁଣି କେନ୍ଦ୍ର ସରକାରଙ୍କ ଡିଜିଟାଲ ଷ୍ଟ୍ରାଇକ୍। ବ୍ୟାନ୍ ହେଲା 348 ମୋବାଇଲ ଆପ୍। ଦେଶ ବାହାରକୁ ପଠାଯାଉଥିଲା ତଥ୍ୟ। ଦେଶର ସୁରକ୍ଷା ପ୍ରତି ବିପଦ ଆଶଙ୍କା ସୃଷ୍ଟି କରିଥିବା 348 ଆପ୍ ଉପରେ କେନ୍ଦ୍ର ସରକାର କଟକଣା ଲଗାଇଛନ୍ତି। ଏହିସବୁ ଆପ୍ ଚୀନ ଏବଂ ଅନ୍ୟ ଦେଶ ଦ୍ୱାରା ବିକଶିତ କରାଯାଇଛି। ଏହିସବୁ ଆପ୍ ଜରିଆରେ ସୂଚନା ଏକତ୍ର କରାଯାଇ ଦେଶ ବାହାରେ ଥିବା ସର୍ଭରକୁ ପଠାଯାଉଥିଲା। ଇଲେକ୍ଟ୍ରୋନିକ୍ ଏବଂ ସୂଚନା ଔଦ୍ୟୋଗିକ ରାଜ୍ୟ ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଏହା କହିଛନ୍ତି। ଲୋକସଭାରେ ସାଂସଦ ରୋଡମଲ ନାଗର ପ୍ରଶ୍ନ କରିଥିଲେ ଯେ କ'ଣ କେନ୍ଦ୍ର ସରକାର ଦେଶ ବାହାରକୁ ସୂଚନା ପଠାଯାଉଥିବା ଆପ୍ ଚିହ୍ନଟ କରିଛନ୍ତି କି? ଯଦି ଏମିତି ଆପ୍ ବିଷୟରେ ଜଣାପଡ଼ିଛି, ତେବେ ଏହା ଉପରେ କଟକଣା ଲଗାଯାଇଛି କି ନାହିଁ? ପ୍ରଶ୍ନର ଉତ୍ତରରେ ରାଜ୍ୟ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଗୃହ ମନ୍ତ୍ରାଳୟ ଏମିତି 348 ଆପ୍ ଚିହ୍ନଟ କରିଛନ୍ତି। ମନ୍ତ୍ରାଳୟର ଅନୁରୋଧ କ୍ରମେ ଇଲେକ୍ଟ୍ରୋନିକ୍ ଏବଂ ସୂଚନା ଔଦ୍ୟୋଗିକ ମନ୍ତ୍ରାଳୟ ଏହିସବୁ ଆପ୍ଲିକେସନ ବ୍ଲକ୍ କରିଛି। ମନ୍ତ୍ରୀ କହିଛନ୍ତି, ଏହି ଧରଣର ତଥ୍ୟ ପ୍ରସାରଣ ଭାରତର ସାର୍ବଭୌମତ୍ୱ ଏବଂ ଅଖଣ୍ଡତା, ଦେଶ ଏବଂ ରାଜ୍ୟର ସୁରକ୍ଷା ପ୍ରତି ବିପଦ। ଏହିସବୁ ଆପ୍ଗୁଡ଼ିକୁ ଚୀନ ସମେତ ବିଭିନ୍ନ ଦେଶ ଦ୍ୱାରା ବିକଶିତ କରାଯାଇଛି। ଗୃହ ମନ୍ତ୍ରାଳୟ ତୁରନ୍ତ ଏହିସବୁ ଆପ୍ ଉପରେ କଟକଣା ଲଗାଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। Bureau report, rising Odisha.